କଂଗ୍ରେସ ତରଫରୁ କିଭଳି ଗୋଟେ ପ୍ରକାର ଯୋଉ ପ୍ରତିବାଦର ଭିନ୍ନ ଭିନ୍ନ ତରିକା ଆପଣାଯାଉଛି ଏବଂ ଆଜି ସମସ୍ତେ କଳା ପୋଷାକ ପିନ୍ଧୁଛନ୍ତି, କଳା ଡ୍ରେସ୍ ପିନ୍ଧୁଛନ୍ତି ଏବଂ ତାରା ବାହିନୀପତି ବର୍ତ୍ତମାନ ସମୟରେ ଯେତେବେଳେ ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ରଖୁଥିଲେ, ଅଭିନବ ଉପାୟରେ ହଟ୍ଟଗୋଳ କରିଛନ୍ତି ଗୃହ ଆରମ୍ଭରୁ, ଯେଉଁଥିପାଇଁ କି ହୋହଲ୍ଲା ପରେ ବର୍ତ୍ତମାନ ସମୟରେ ଗୃହକୁ ମୁଲତବୀ କରାଯାଇଛି। ଏପଟେ ଆପଣ ଶୁଣୁଛନ୍ତି ସମସ୍ତେ ତୁରି ବଜେଇ, ଯୋଉ କଂଗ୍ରେସ ତରଫରୁ ଘଣ୍ଟ ବଜାଇ ତୁରି ବଜେଇ ସମସ୍ତେ ପ୍ରତିବାଦ କରୁଛନ୍ତି। ଆଉ କିଏ ବଂଶୀ ବଜାଉଛନ୍ତି ତ କିଏ ତୁରି ବଜାଉଛନ୍ତି, କିଏ ଘଣ୍ଟ ବଜାଉଛନ୍ତି। ଏଭଳି ଭିନ୍ନ ଉପାୟରେ ଆଜି ପ୍ରତିବାଦ କରୁଛନ୍ତି କଂଗ୍ରେସ ତରଫରୁ। ଏବଂ ଲଗାତାର ଭାବେ ଆପଣ ଦେଖୁଛନ୍ତି ପାଖାପାଖି ସପ୍ତାହରୁ ଅଧିକ ସମୟ ହେଲାଣି ଏଇ ନାରୀ ସୁରକ୍ଷା ପ୍ରସଙ୍ଗରେ ଘଣ୍ଟ ବାଡ଼େଇ କଂଗ୍ରେସ ପ୍ରତିବାଦ କରୁଛନ୍ତି ଏବଂ ଆଜି ସମସ୍ତେ କଂଗ୍ରେସର ସଦସ୍ୟମାନେ କଳା ଡ୍ରେସ୍ ପିନ୍ଧିଛନ୍ତି। କଳା ଡ୍ରେସ୍ ପିନ୍ଧିବା ସହିତ ଘଣ୍ଟ ବଜାଉଛନ୍ତି, ତାରା ବାହିନୀପତି ତୁରି ବଜାଉଥିବା ଦେଖିବାକୁ ମିଳୁଛି। ସେପଟେ ଆପଣ ଦେଖୁଛନ୍ତି ଜଣେ ବଂଶୀ ବଜାଉଛନ୍ତି, କିଏ ଘଣ୍ଟି ବଜାଉଛନ୍ତି, କିଏ ଗିନି ବଜାଉଛନ୍ତି ଏବଂ ଏଇଭଳି ଉପାୟରେ ସମସ୍ତେ ଆଜି କଂଗ୍ରେସର ସଦସ୍ୟମାନେ ପ୍ରତିବାଦ କରିଛନ୍ତି ବିଧାନସଭା ବାହାରେ। ମହେଶ ସେଠାରୁ ଅଧିକ ଆଲୋଚନା କରୁଛନ୍ତି। ମହେଶ, କଳା ଡ୍ରେସ୍ ପିନ୍ଧି ପ୍ରତିବାଦ କଲେ, ତା ସହିତ ଘଣ୍ଟି ତୁରି ବଜେଇ, ଘଣ୍ଟ ଗିନା ଗିନି ସବୁ ବଜେଇ ପ୍ରତିବାଦ କରୁଛନ୍ତି ଏବଂ ସେମାନଙ୍କର ଯୋଉ ଗୋଟିଏ ପ୍ରସଙ୍ଗରେ ଧରି ସେମାନେ ଅଡ଼ି ବସିଛନ୍ତି, ନାରୀ ସୁରକ୍ଷା ପ୍ରସଙ୍ଗ, ଏଇ ଯୋଉ ପ୍ରତିବାଦ, ୟାର ପରିଣାମ ବା କଣ ହେବ, ଆଗକୁ କଣ ସେମାନଙ୍କର କାର୍ଯ୍ୟପନ୍ଥା, ସେ ନେଇ କଣ କହୁଛନ୍ତି?
ଦେଖନ୍ତୁ, ଯଦି କୁହାଯିବ ଯେ କଂଗ୍ରେସ ଏଇ ଗୋଟିଏ ଦାବି ନେଇକି ଆପଣ ଯଦି ଦେଖିବେ ଯେ ଯେଉଁ ଏଇ ସେସନର ଯେଉଁ ସେକେଣ୍ଡ ଫେଜ୍ ଆରମ୍ଭ ହେଲା, ସେ ନେଇକି ସେଇ ଗୋଟିଏ ଦାବିରେ ସେମାନେ ହିଁ ଅଡ଼ି ବସିଛନ୍ତି। ଏବଂ ତାଙ୍କର ଗୋଟିଏ ଦାବି ହେଉଛି ଯେ ଯେଉଁ ପର୍ଯ୍ୟନ୍ତ ନାରୀ ନିର୍ଯାତନା ରୋକିବା ନେଇକି ଏକ ହାଉସ୍ କମିଟି ଯେଉଁ ପର୍ଯ୍ୟନ୍ତ ଗଠନ ହେଇନି, ସେଇ ପର୍ଯ୍ୟନ୍ତ ସେମାନେ ଏଭଳି ଆନ୍ଦୋଳନ ଜାରି ରହିବେ। ଏବଂ କେତିକି ଆନ୍ଦୋଳନ ବିଧାନସଭା ଭିତରେ ସୀମିତ ନୁହଁ ଏବଂ ବିଧାନସଭା ବାହାରେ ମଧ୍ୟ 27 ତାରିଖରେ ମଧ୍ୟ ଏ ନେଇକି ଏକ ଗୋଟେ ବଡ଼ ଆନ୍ଦୋଳନ ପିସିସି ପକ୍ଷରୁ ମଧ୍ୟ ଡାକରା ଦିଆଯାଇଛି। ତେଣୁ ଏଇ ଆନ୍ଦୋଳନକୁ ସେମାନେ ଏଇଥିପାଇଁ କି ପୁରା ତୃଣମୂଳ ସ୍ତରକୁ କଂଗ୍ରେସ ନେବା ପାଇଁ ଚାହୁଁଛି। ଏବଂ ଆଜି ମଧ୍ୟ ଆପଣ ଦେଖିବେ ଏବଂ ଗତକାଲିଠୁ ଆପଣ ଦେଖିବେ ଯେ କଂଗ୍ରେସର ଯେଉଁ ଆନ୍ଦୋଳନର ତରିକା ବଦଳିଛି। ତରିକା ବଦଳିଛି ଏଇଥିପାଇଁ ଯେ ଗତକାଲି ଆପଣ ଦେଖିବେ ଯେ ହୁଇସିଲ୍ ମାରିକି ସେମାନେ ପ୍ରତିବାଦ କରିଥିଲେ ଏବଂ ଆଜି ଯଦି ଆପଣ ଦେଖିବେ ଯେ ସେମାନେ କଳା ଡ୍ରେସ୍ ପିନ୍ଧିଛନ୍ତି ଏବଂ ଯେଉଁ ପ୍ରତ୍ୟେକଟି ବିଧାୟକଙ୍କ ହାତରେ ଯଦି ଦେଖିବେ ଯେ ଏଇ ଯେଉଁ ପ୍ରତିବାଦର ତରିକା ପାଇଁକି ସେମାନେ ଭିନ୍ନ ଭିନ୍ନ ଇକ୍ୱିପମେଣ୍ଟସକୁ ବ୍ୟବହାର କରିଛନ୍ତି। ଏବଂ ଏଇ ଯେଉଁ ଭିନ୍ନ ଭିନ୍ନ ଇକ୍ୱିପମେଣ୍ଟସକୁ ଯଦି ଆପଣ ଦେଖିବେ ଯେ କିଏ କାହା ହାତରେ ବଂଶୀ ରହିଛି, ଆପଣ ଦେଖିବେ ଯେ ଘଣ୍ଟ ଭାବରେ ସେମାନେ ତାଙ୍କର ଆଜି ପ୍ରତିବାଦ କରିଥିଲେ। ଏବଂ କେବଳ ପ୍ରତିବାଦ କରିନାହାନ୍ତି, ଏବଂ ପ୍ରତିବାଦ ସ୍ୱରୂପ ସେମାନେ ବିଧାନସଭାର ଚତୁଃପାର୍ଶ୍ୱକୁ ମଧ୍ୟ ବୁଲିଛନ୍ତି। ଚତୁଃପାର୍ଶ୍ୱକୁ ଏ ଯେଉଁ ଘଣ୍ଟ, ଘଣ୍ଟା, ତୁରି ଏଇ ସହିତ ସେମାନେ ପ୍ରତିବାଦ କରିଛନ୍ତି। ଏବଂ ସିଧାସଳଖ କଂଗ୍ରେସ ବିଧାୟକ ଦଳର ନେତା ବର୍ତ୍ତମାନ ବ୍ରିଫ୍ କରିବେ, ସିଧାସଳଖ ପ୍ରତିକ୍ରିୟା।
ହଁ। ଟିକେ ବାଡ଼େଇବା, ଟିକେ ଆଗରୁ ବାଡ଼େଇବା ନା, ଟିକେ ଆଗରୁ ବାଡ଼େଇବା ନା। ଆପଣ ଜାଣିଛନ୍ତି, ଆମର ଯୋଉ ପ୍ରତିବାଦ, ଆମର ପ୍ରତିବାଦ 10 ଦିନ ହେଇଗଲା ମା ମାନଙ୍କ ସୁରକ୍ଷା ପାଇଁ। କଂଗ୍ରେସ ଦଳ ରାଜରାସ୍ତାଠୁ ନେଇକି ବିଧାନସଭା ପର୍ଯ୍ୟନ୍ତ ଆଜି ମା ମାନେ ସୁରକ୍ଷିତ ନାହାନ୍ତି, ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ଭଉଣୀମାନେ ସୁରକ୍ଷିତ ନାହାନ୍ତି। 10 ଦିନ ହେଲା ଆମେ ପ୍ରତିବାଦ କରୁଛୁ ବିଧାନସଭା ଭିତରେ। ଅନ୍ୟାୟ ଭାବରେ ଆମର ବିଧାୟକ ମଧ୍ୟ କୌଣସି ଦୋଷ ନଥାଇକି ମଧ୍ୟ ତାକୁ ସସ୍ପେଣ୍ଡ କରାଗଲା। ଆଜି ମଧ୍ୟ ତାରାପ୍ରସାଦ ବାହିନୀପତି ଗୃହରେ ପ୍ରବେଶ କଲେ। ଆମେ ପ୍ରତି ଇଏ ସରକାର ଯେଉଁ ପର୍ଯ୍ୟନ୍ତ ଇଏ ଗଣତନ୍ତ୍ରକୁ ହତ୍ୟା କରୁଥିବା, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବା ଚାହେଁ, ଯେତେବେଳେ କଂଗ୍ରେସ ଜନ୍ମ ନେଇଛି, ବିପ୍ଳବରେ ଜନ୍ମ ନେଇଛି। କଂଗ୍ରେସକୁ କୌଣସି ଦଳ ଲୋକଙ୍କ ସ୍ୱର ହେଇକି ଅଛି। ମା ମାନେ ଆଜି ଆମ ରାଜ୍ୟରେ ମା ମାନେ ଯଦି ସୁରକ୍ଷିତ ହେବେ ନାହିଁ, ଆମ ରାଜ୍ୟ ସୁରକ୍ଷିତ ହେବ ନାହିଁ। ଆଜି ପ୍ରତିଦିନ ଆପଣ ଦେଖିବେ ଛାତ୍ରୀମାନଙ୍କୁ ନିର୍ଯାତନା କରାଯାଉଛି, ମା ମାନଙ୍କୁ ଧର୍ଷଣ, ଏ ଯେଉଁ ଅଭିନବ ବର୍ତ୍ତମାନ ଚାଲିଛି, 9 ମାସରେ 1800ରୁ 1900 ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାର ଅନ୍ଧ ବି ହେଇଯାଇଛନ୍ତି, ବଧିର ବି ହେଇଛନ୍ତି, ଆଉ ଶାସନରେ ଅନ୍ଧତ୍ୱ ହେଇଯାଇଛନ୍ତି। ଆଜି ଆମେ କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି, ବିଧାନସଭା ଭିତରେ ଲୋକଙ୍କ ସ୍ୱର, ଲୋକଙ୍କ ପାଇଁ ଆମେ ଲଢ଼ୁଥିବୁ। ଆଜି ମା ମାନଙ୍କ ପାଇଁ ଆମ ଲଢ଼େଇ ଜାରି ରହିଛି। ସରକାର କାଲା ବଧିର ହେଇଯାଇଛନ୍ତି, ଅନ୍ଧତ୍ୱ ବି ହେଇଯାଇଛନ୍ତି ଶାସନରେ। ଯେଉଁ ପର୍ଯ୍ୟନ୍ତ ସେମାନେ ରାଜ୍ୟର ମହିଳାଙ୍କ ସୁଦୃଷ୍ଟି ନ ଦେଖିବେ, ହାଉସ୍ କମିଟି ନ କରିବେ, ସେଇ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ସେମାନେ ଯେଉଁଭଳିଆ ବିଶୃଙ୍ଖଳିତ କଲେ, ସରକାର ଦଳର ଯେଉଁମାନେ ବିଶୃଙ୍ଖଳିତ କଲେ, ସେମାନଙ୍କୁ କୌଣସି ସଜା ହେଇପାରିଲା ନାହିଁ, ସେମାନଙ୍କୁ କୌଣସି ସ୍ପିକର ତାଙ୍କମାନଙ୍କୁ କାର୍ଯ୍ୟ ଅନୁଷ୍ଠାନ କଲେ ନାହିଁ। ଆମର ବିଧାୟକକୁ, ଆମର ବିଧାୟକମାନଙ୍କୁ ଯେଉଁ ଅଶାଳୀନ ଭାବରେ ଭାଷାରେ ପ୍ରୟୋଗ କଲେ ଜଣେ ମନ୍ତ୍ରୀ, ସର୍ବସାଧାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି ସେ ଫୁଟେଜ। ତାଙ୍କର ବିଧାୟକମାନେ ଆମ ବିଧାୟକ ମଧ୍ୟ ଧକିଆ ମାରିଲେ, କଲର ଧରିଲେ। ଇଏ ଯେଉଁଭଳି ଭାବରେ ବିଧାନସଭା ଭିତରେ ଅଶୋଭନୀୟ ସେମାନେ କରୁଛନ୍ତି, ସାଙ୍ଗ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ କଲା? ମୁଁ ସିଏଲପି ଲିଡର ହିସାବରେ ଲିଖିତ ଆକାର ଦେଲି, ଯଦି ଆମ ବିଧାୟକ ପ୍ରତି ତମେ ତ ଦୋଷ କହୁଛ, ଆପଣମାନଙ୍କ ଫୁଟେଜ ଦେଖନ୍ତୁ, ଫୁଟେଜ ଦେଖିଲା ପରେ ଆପଣ ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ଏକତରଫା ଭାବରେ ଆମ ବିଧାୟକ ଆମର ସ୍ୱର, କଂଗ୍ରେସର ସ୍ୱର ଦବାଇ ଦେବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ଆଜି 7 ଦିନ ହେଲା ଆମେ ତାଙ୍କୁ ନିବେଦନ କରିଥିଲୁ ତାକୁ ୱିଡ୍ର କରିବା ପାଇଁ। ସେ କ୍ଷମା ମାଗି କଥା କହିଥିଲେ। ଆମ ବିଧାୟକ, ଆମ କଂଗ୍ରେସ ନା ଇଂରେଜକୁ କ୍ଷମା ମାଗିଛି ନା ଇଏ କଳା ଶାସନ କରୁଥିବା ସରକାରକୁ, ଏ ଡବଲ ଇଞ୍ଜିନକୁ ଆମେ କ୍ଷମା ମାଗିବୁ? ଆମର ପ୍ରତିବାଦ, କଂଗ୍ରେସ ଜନ୍ମ ନେଇଛି ବିପ୍ଳବରେ। କଂଗ୍ରେସ ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ, ଆମ ମା ମାନଙ୍କ ପାଇଁ ଆମେ ପ୍ରତିବଦ୍ଧ ଅଛୁ। ମା ମାନଙ୍କ, ଝିଅମାନଙ୍କ ସୁରକ୍ଷିତ ଯେଉଁ ପର୍ଯ୍ୟନ୍ତ ହେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ଆମର ସଭାପତି ସଂଗ୍ରାମୀ ନେତା ଆଜି ଆସିଛନ୍ତି, ଭକ୍ତ ଆହ୍ୱାନ ଦେଇଛନ୍ତି, ରାସ୍ତା ପର୍ଯ୍ୟନ୍ତ ଲଢ଼େଇ ହେବ। ବିଧାନସଭାରେ ମଧ୍ୟ 27 ତାରିଖ ଆପଣ ଦେଖିବେ, କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି ମା ମାନଙ୍କ ସୁରକ୍ଷା ପାଇଁ, ଭଉଣୀମାନଙ୍କ ସୁରକ୍ଷା ପାଇଁ, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ। ଏ ସରକାର ସୁରକ୍ଷିତ ଦେଇପାରୁନାହିଁ। ଓଡ଼ିଶାର ମା ମାନେ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ଏ ରାଜ୍ୟ ସୁରକ୍ଷିତ ହେଇପାରିବ ନାହିଁ। ସେଥିପାଇଁ ଆମର ପ୍ରତିବାଦ, ଆମ ଆନ୍ଦୋଳନ ଆଉ ଆମେ ହାଉସ୍ କମିଟି ଚାହୁଁଛୁ। କିନ୍ତୁ ଏ ମୂକ ବଧିର ସରକାର, ଏ ଡବଲ ଇଞ୍ଜିନ ସରକାର, କେନ୍ଦ୍ର ତାଙ୍କର ଯେଉଁ ସରକାର, ତାଙ୍କର ଯେଉଁ ବିଶ୍ୱଗୁରୁ ଆଙ୍କ ମନ୍ତ୍ର ଦେଇଛି, ଶୁଣିବାକୁ ହେବ ନାହିଁ। ଇଏ କ'ଣ ନ ଶୁଣିବେ? ସମୟ ଆସିବ, ଆମର 14 ଜଣର ଯେଉଁ ବିଧାୟକ ଅଛନ୍ତି, ଆପଣ କେବେ ହଟିଯିବେ ନାହିଁ, କେବେ ଦବିଯିବେ ନାହିଁ। ସ୍ୱର ଆଗରେ ବଢ଼ୁଥିବ, ଆହୁରି ତେଜିଆନ ହେବ, ତାକୁ କୌଣସି ପ୍ରକାର ରୋକିପାରିବ ନାହିଁ। ଇଏ ସରକାର ଚାହିଁଲେ ମଧ୍ୟ ରୋକିପାରିବ ନାହିଁ। ଆମେ ମାଙ୍କର, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରୁଛୁ, ଲଢ଼ୁଥିବୁ।
ଆପଣ ଶୁଣୁଥିଲେ ଯେ ନାରୀମାନଙ୍କର ସୁରକ୍ଷା ପାଇଁ, ମା ମାନଙ୍କ ସୁରକ୍ଷା ପାଇଁ ମହେଶ ଯାହା ସେମାନେ ପ୍ରତିକ୍ରିୟା।